ପିଲାମାନେ, ଆଜିର ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ମୁଁ ସୁଶାନ୍ତ ଶାହ ସ୍ୱାଗତ କରୁଛି। ବିଗତ ପିରିୟଡ଼ ମାନଙ୍କରେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପଦ୍ୟ ବିଷୟରେ ପଢ଼ି ସାରିଛ। ଆସ, ସେଇ ପଦଗୁଡ଼ିକୁ ପୁଣି ଟିକେ ମନେ ପକାଇବା ଏବଂ କିଛି ଅଭ୍ୟାସ କାର୍ଯ୍ୟ କରିବା। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ବାକ୍ୟ କହିବି। ସେହି ବାକ୍ୟ ଗୁଡ଼ିକ କବିତାର କେଉଁ ପଦରେ ଅଛି ବାଛି ଲେଖିବ। ସେ ସମୟରେ କଷ୍ଟ ଭୋଗ କରୁଥିଲୁ। ତା ପରବର୍ତ୍ତୀଟା ହେଲା, ଦେଶ ସେବାକୁ ଜୀବନର ବ୍ରତ କରିବା। ପରବର୍ତ୍ତୀ ବାକ୍ୟ, ସମସ୍ତଙ୍କ ପାଇଁ ଭଲ କାମ କରିବା। ତା ପରବର୍ତ୍ତୀ ବାକ୍ୟ, ବହୁ ଜିନିଷ ସୃଷ୍ଟି ହେବ। ପରବର୍ତ୍ତୀ ବାକ୍ୟ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଆଚ୍ଛା ପିଲାମାନେ, ବର୍ତ୍ତମାନ ମୁଁ କେତୋଟି ଶବ୍ଦ କହିବି, ସେ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଗୁଡ଼ିକ କହିବ। ଯେପରି ଧ୍ୱଜା ଫର ଫର, ଠିକ୍ ସେହିପରି କ'ଣ ହେବ? ଝରଣା, ଠିକ୍ ଅଛି, ଓଦା, ରାଗ, ଚାଲି, ହଁ, ତାପରେ ହେଲା ଶୀତ। ବର୍ତ୍ତମାନ କବିତାରେ ଦିଆଯାଇଥିବା କେତୋଟି ଶବ୍ଦ ନେବା, ଶବ୍ଦ ସହ ସମ୍ପର୍କିତ ପୂର୍ବ ଶବ୍ଦଟି ଯୋଡ଼ିବା। ଯେପରିକି ପ୍ରଥମ ଶବ୍ଦଟି ମୁଁ କହିଦେଉଛି, ଶାସନ। ତା ପୂର୍ବରୁ ଶବ୍ଦ ଯୋଡ଼ିଲେ ବିଦେଶୀ, ବିଦେଶୀ ଶାସନ ହେବ। ଠିକ୍ ସେହିପରି ଧ୍ୱଜା, ପଥ, କାରିଗର, ଏହି ଶବ୍ଦମାନଙ୍କ ପୂର୍ବରୁ ଗୋଟିଏ ଗୋଟିଏ ଶବ୍ଦ ଯୋଡ଼ିବା। ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟଟି ହେଲା, କବିତାରେ ଦିଆଯାଇଥିବା ଶବ୍ଦର ପର ଶବ୍ଦ ଯୋଡ଼ିବା। ପୂର୍ବ ଅଭ୍ୟାସ କାର୍ଯ୍ୟରେ ଆମେ ପୂର୍ବ ପଦ ଯୋଡ଼ିଥିଲା, ବର୍ତ୍ତମାନ ପର ପଦ ଯେତେବେଳେ ଯୋଡ଼ିବା, ସ୍ୱଦେଶ, ତାପରେ କ'ଣ ହେବ? ବୀର, ତା ପରବର୍ତ୍ତୀ ପଦ କ'ଣ ହେବ? ବା ଏଇ ଶବ୍ଦମାନଙ୍କ ପର ଶବ୍ଦ ଆମ ଏଇ କବିତାରେ ଯାହା ଦିଆଯାଇଛି ସେଇ ଭିତରୁ ଲେଖିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଗୋଟିଏ ଉଦାହରଣ ନେବା, ସେ ଅନୁସାରେ ଶବ୍ଦ ଲେଖିବା। ଯେପରି ବିଦେଶୀ, ସ୍ୱଦେଶୀ, ସେହିପରି କ'ଣ ହେବ? ସ୍ୱାଧୀନ, ଭଲ, ପର, ହିତ, ବୀର। ଠିକ୍ ଅଛି, ଏହିସବୁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ମୁଁ କାର୍ଯ୍ୟଫର୍ଦ୍ଦରେ ଦେଇଦେଉଛି, ଆଉ ତାକୁ ତୁମେ ନିଜେ ଅଭ୍ୟାସ କରିବ। ଧନ୍ୟବାଦ।